28 ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ବେଆଇନ ଭାବେ ଯାଉଥିବା 28 ଶ୍ରମିକଙ୍କୁ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ଏହା ସହିତ ଶ୍ରମିକ ସର୍ଦ୍ଦାରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ ସୁନ୍ଦରଗଡ଼ ଆଉ ପଡୋଶୀ ଛତିଶଗଡ଼ର 28 ଜଣ ଶ୍ରମିକଙ୍କୁ ଦୁଇଟି ବସ୍ରେ ଗୋଆକୁ ନେଇ ଯାଉଥିବା ବେଳେ ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ଉଦ୍ଧାର ଶ୍ରମିକମାନେ ଗୋଆ ଯାଉଥିବା ଜଣାପଡ଼ିଛି। ସେପଟେ ଏ ଘଟଣାର ତଦନ୍ତ କରୁଛି ଶ୍ରମ ବିଭାଗ।
ଆଜ୍ଞା, ଚାଷବାସ ଚାଲୁ ବୋଲେ ଗାଁ ଘରେ ଆଜ କମାଲେ କାଲକେ ସରି ଯାଉଛେ। ଟଙ୍କା 250 300 ଦଉଛନ୍ ବୋଲେ ସେଠି ଗଲେ କାହିଁକି ଚୁଠିଆ ଦେସି ବୋଲେ ସେମାନେ ଘର ଦ୍ୱାର ଟିକେ ବନାମୁ କି ଯେମିତି ଗୋଟେ ଖେତ ଖଳା ଟିକେ ଆଗେ ବଢ଼ାମୁ, ସେ ହିସାବରେ ଛୁଆ ପିଲାର ପଢ଼ାଇ ଆଗେ ଟିକେ ଇଏ କର୍ମୁ, ସେ ହିସାବରେ ବାହାରିଛୁ ଆଜ୍ଞା। ଗୋଆ ଯିମୁ 5 ମାସ, ସେନେ ପାନି ଜାଗାରେ 10 ମାସ ଖଟିକି ଲାଗ୍ସି। ଆଉ ଆଇଲା ବେଳକେ ସେମାନେ ଆମ ମାଲିକ ଏକଠିଆ ପଇସା ଦେସନ୍ ବୋଲେ ସେଟା ଆମର କିଛି କାର୍ଯ୍ୟରେ କାମକେ ଆସି ଖେତ ଖୋଲା ବନାସୁ କି ଯେନ୍ସି ବି ଘର ଦ୍ୱାର ଟିକେ ବନେଇ ପାରସୁ, ସୁବିଧା ଅଛି। 4 ବର୍ଷ ହେଲାନି ଯାଉଛି ସେ।
काम मिलता नहीं है करके हम लोग भी जाते हैं, कर्नाटक जा रहे थे होनावर। हाँ, पहले भी हम लोग जा चुके हैं, पहले भी जा चुके हैं, इसलिए कांटेक्ट था। हम लोग किसी को मैं लेके नहीं जा रहा हूँ, सब अपना इच्छा से सब जा रहे हैं। हम लोग छत्तीसगढ़ से पांच आदमी हम लोग जा रहे हैं, मछली मारने वाला काम।
ଆମକୁ ଟାଉନ ଥାନାରୁ ଇନଫର୍ମେସନ ଆସିଲା, ଦିଟା ବସରେ ବାହାର ରାଜ୍ୟକୁ ଯାଉଥିଲେ କିଛି ଶ୍ରମିକ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ଏବେ ଇନକ୍ୱାରି ଚାଲିଛି। ଇନକ୍ୱାରି କଲା ପରେ ହିଁ ଆମେ ଜାଣିପାରିବୁ ମାନେ ସେମାନେ କେମିତି ସ୍ୱଇଚ୍ଛାରେ ଯାଉଥିଲେ କିମ୍ବା ଦଲାଲ ମାଧ୍ୟମରେ ଯାଉଥିଲେ। ନାଇଁ, ଆମେ ବାରମ୍ବାର ସଚେତନ ଆୱାରନେସ୍ ପ୍ରୋଗ୍ରାମ ସବୁ ବିଭିନ୍ନ ବ୍ଲକ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଆମେ ଦେଖିବୁ ସେମାନେ ସ୍ୱଇଚ୍ଛାରେ ଯାଉଛନ୍ତି କିମ୍ବା ଦଲାଲ ମାଧ୍ୟମରେ। ଆଉ ଯଦି ଦଲାଲ ମାଧ୍ୟମରେ ଯାଉଥିଲେ, ତାଙ୍କର ପ୍ରପର ଲାଇସେନ୍ସ ଅଛି କି ନାହିଁ ସବୁ ଚେକ୍ କରିବୁ, ଇନକ୍ୱାରି କରିବୁ। ଯଦି ତାଙ୍କର ଲାଇସେନ୍ସ ନଥିବ, ବିନା ଲାଇସେନ୍ସରେ ନେଉଥିବେ, ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟ।